ଏବେ ବି ସମାଜରେ ବଞ୍ଚି ରହିଛି ଜାତିଭେଦ ଆଉ କୁସଂସ୍କାର, ଯାହାର ଶିକାର କେବଳ ସାଧାରଣ ଲୋକ ନୁହନ୍ତି, ନେତା ବି ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ବିଜେଡ଼ିର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଯିଏକି ଗତ 12 ତାରିଖ ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପୂର୍ବରୁ ହୁଏତ ଆପଣମାନେ ଶୁଣିଥିବେ ଜାତିଭେଦ କଥା, ଯାହାକି ସାଧାରଣତଃ ଗାଁ ଗାଉଁଲିମାନଙ୍କରେ ଅଧିକ ଦେଖିବାକୁ ମିଳେ।
ଆମର କେନ୍ଦ୍ରୀୟ କମିଟି ଦାମନାଗୁଡ଼ା ମା ଦନ୍ତେଶ୍ୱରୀ ମନ୍ଦିର ପ୍ରାଙ୍ଗଣଠାରେ ଅଖିଳ ଭାରତୀୟ ଆଦିବାସୀ ଭତ୍ରା ବିକାଶ ପରିଷଦ ତରଫରୁ ଏକ ସାମାଜିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଆମ କେନ୍ଦ୍ରୀୟ ଉପସଭାପତି ପୂର୍ବତନ ଶ୍ରୀଯୁକ୍ତ ଭଗବାନ ମାଝୀଙ୍କର ପୁତ୍ର ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ଗତ 12 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଅଣ ଆଦିବାସୀ ଭତ୍ରା ଝିଅ, ଯାହାର ନାଁ କି ସଙ୍ଗୀତା ସାହୁ, ଏଭଳି ଜଣେ ମହିଳାଙ୍କୁ 12 ତାରିଖ ଦିନ ଗୋଆ ସ୍ଥିତ ଏକ ସ୍ଥାନରେ ସେ ମ୍ୟାରେଜ୍ ହେଇଛନ୍ତି ଏବଂ ପତ୍ର ପତ୍ରିକା ମାଧ୍ୟମରେ ସେ ଘୋଷଣା କରିଛନ୍ତି ଏବଂ ସବୁ ପଟେ ତା'ର ଫଟୋ ବି ଭାଇରାଲ୍ ହେଇଯାଇଛି। ଏଥିପାଇଁ ଆମ ଭତ୍ରା ସମାଜ ନବରଙ୍ଗପୁର ଜିଲ୍ଲା ତଥା କେନ୍ଦ୍ରୀୟ କମିଟି ଦୁଃଖ ପ୍ରକାଶ କରୁଛୁ। ଯେହେତୁ ପୂର୍ବତନ କେନ୍ଦ୍ର ସଭାପତି ଥିବା ଅବସ୍ଥାରେ ଭଗବାନ ମାଝୀଙ୍କର ପୁତ୍ର ଆଜି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ବାପା ମଧ୍ୟ ସମ୍ପୂର୍ଣ୍ଣ ଦାୟୀ ଏବଂ ଭାଇ ବି ଦାୟୀ ଏବଂ ତାଙ୍କ ପୁଅ ବି ଦାୟୀ। କାରଣ ଅତୀତ ଦିନରେ ମଧ୍ୟ ପ୍ରଦୀପ ମାଝୀଙ୍କର ଭଉଣୀ ସଞ୍ଜୁ ମାଝୀଙ୍କୁ କୋରାପୁଟ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଜଣେ ବ୍ରାହ୍ମଣ ଯୁବକ ମଧ୍ୟ ସେ ହାତ ଟେକି ବିବାହ କରାଇଥିଲେ। ତାର ସମସ୍ୟା ସମ୍ପୂର୍ଣ୍ଣ ତୁଟି ନଥିବା ଅବସ୍ଥାରେ ପୁନର୍ବାର ପ୍ରଦୀପ ମାଝୀ ଆଜି ଅଣ ଆଦିବାସୀ ଝିଅକୁ ବିବାହ ହେଇଥିବାରୁ ସେଇ ବିବାହରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛୁ ଏବଂ ସାମାଜିକ ମତରେ ମଧ୍ୟ 12 ବର୍ଷ ସେ ପରିବାରକୁ ବାସନ୍ଦ ରଖୁଛୁ। ମାଝୀ ପରିବାରକୁ, ଭଗବାନ ମାଝୀଙ୍କର ପରିବାରକୁ। ନାଇଁ, ସେଇଟା କିଛି ସମାଧାନ ସ୍ଥଳରେ କିଛି ପହଞ୍ଚି ଯାଇଥିଲା ଝିଅ ସମୟରେ, କିନ୍ତୁ ଫେର ବି ସେଇ ସମାଧାନ ସମ୍ପୂର୍ଣ୍ଣ ହେଉନଥିବା ଭିତରେ ଆଜି ପ୍ରଦୀପ ମାଝୀଙ୍କର ଏଭଳି କାଣ୍ଡକୁ ଭତ୍ରା ସମାଜ ଘୋର ନିନ୍ଦା କରୁଛି ଏବଂ ଆମ ସମାଜର ଝିଅମାନେ ଅନେକ ଗୁଡ଼ିଏ ପାଠଶାଠ ପଢ଼ି ଅଛନ୍ତି, ସେଇମାନେ ବି ଆମକୁ କହୁଛନ୍ତି ଯେ ବଡ଼ ଲୋକଙ୍କୁ ଆପଣ କୌଣସି ଦଣ୍ଡିତ କରିପାରୁନାହାନ୍ତି, ଛୋଟ ଲୋକମାନଙ୍କୁ ସାମାନ୍ୟ ଭୁଲ ତ୍ରୁଟି ପାଇଁ ଆପଣ ଦଣ୍ଡିତ କରୁଛନ୍ତି। ଏ ପ୍ରତିବାଦ ଆମକୁ ଜଣାଉଛନ୍ତି।
ଜଣେ ଯଦି ନିଜ ଜାତି ଛଡ଼ା ଅନ୍ୟ ଜାତିରେ ବିବାହ କରେ, ତାକୁ ଜାତିଭେଦର ଶିକାର ହେବାକୁ ପଡ଼େ। ଯଦିଓ ଏହି ଘଟଣା ପୂର୍ବରୁ ପ୍ରାୟ ଜାଗାରେ ଦେଖିବାକୁ ମିଳୁଥିଲା, ହେଲେ ଏବେକା ଦିନରେ କାଁ ଭାଁ କେଉଁଠି ଏହି କୁସଂସ୍କାର ଏବେ ବି ଲୁଚି ରହିଛି। ଯଦିଓ ଏହି ଘଟଣା ପୂର୍ବରୁ ପ୍ରାୟ ଜାଗାରେ ଦେଖିବାକୁ ମିଳୁଥିଲା, ହେଲେ ଏବେକା ଦିନରେ ବି କାଁ ଭାଁ କେଉଁଠି ନା କେଉଁଠି ଏହି କୁସଂସ୍କାର ଏବେ ବି ଲୁଚି ରହିଛି।
ଆଜି ଝରିଗାଁ ବ୍ଲକ ଭତ୍ରା ସମାଜ ତରଫରୁ ତଥା ଆମର କେନ୍ଦ୍ରୀୟ କମିଟି ଉପସଭାପତି ଗୋପାଳ ପୂଜାରୀଙ୍କ ଉପସ୍ଥିତିରେ ଆଜି ଯେଉଁ ଡିସାଇଡ଼୍ କରାହେଲା, ତ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବାବୁ ଯେଉଁ ଗୋଆରେ ଯେଉଁ ମ୍ୟାରେଜ୍ କଲେ, ତାର ଉପରେ ଆଜି ଆଲୋଚନା ହେଲା। ତ ଆଜି ତାଙ୍କୁ ଆମର ଭତ୍ରା ସମାଜ ତରଫରୁ ବାସନ୍ଦ କରାହେଇଛି।
କ'ଣ ପାଇଁ ବାସନ୍ଦ କରାଯାଇଛି?
ଯେହେତୁ କି ସେ ଆମର ଅଣ ଆଦିବାସୀ ଅନ୍ୟ କାଷ୍ଟର ଝିଅକୁ ସେ ବାହା କଲେ, ସେଥିପାଇଁ ବୋଲି ତାଙ୍କୁ ବାସନ୍ଦ କରାହେଇଛି।
ତେବେ ଆପଣଙ୍କ କାଷ୍ଟର ସେଠି କିଏ ଅତିଥି ଥିଲେ ନା ନାହିଁ? ତାକୁ ନିମନ୍ତ୍ରଣ କରାଯାଇଥିଲା ନା ନାହିଁ?
ନାଇଁ, ସିଏ ଆମକୁ ଜଣାଇ ନାହାନ୍ତି କି ଆମକୁ କହିବି ନାହାନ୍ତି। ସିଏ ଏପରି ଯେଉଁ କରିଛନ୍ତି, ସେଇଟା ଆମର ସମାଜ ତରଫରୁ ତାଙ୍କୁ ବାସନ୍ଦ କରାହେଇଛି।
ବାସନ୍ଦରେ କ'ଣ କ'ଣ ସବୁ ମନା କରାଯାଇଛି?
ବାସନ୍ଦ ମାନେ ସେ ତ ଦେଖନ୍ତୁ, ବାସନ୍ଦ ମାନେ ତାଙ୍କର ଯେକୌଣସି ସାମାଜିକ କାର୍ଯ୍ୟକ୍ରମରେ ଆମେ ଭତ୍ରା ସମାଜ ତରଫରୁ ଆମେ ଯିବୁ ନାହିଁ କି ଆମେ ତାଙ୍କୁ ନିମନ୍ତ୍ରଣ କରିବୁ ନାହିଁ କୌଣସି ଆମର ସାମାଜିକ କାର୍ଯ୍ୟକ୍ରମରେ।
କେତେ ଦିନ ପାଇଁ? କେତେ ବର୍ଷ?
ଏଇଟା 12 ବର୍ଷ ପାଇଁ ଆମେ ଏଇଭଳିଆ କରିବୁ। ଆମର ଯେହେତୁ କି ଆମର ପୂର୍ବରୁ ଚାଲି ଆସିଛି, ଆମର ପରମ୍ପରା, ଆମର ସଂସ୍କୃତି ଅଛି।
ଯାହା ପ୍ରଦୀପ ମାଝୀଙ୍କ କ୍ଷେତ୍ରରେ ଘଟିବା ପରେ ସାମ୍ନାକୁ ଆସିଛି। ନିଜ ଜାତି ଛାଡ଼ି ଅନ୍ୟ ଜାତିରେ ବିବାହ କରିବା ମହଙ୍ଗା ପଡ଼ିଲା। ବିବାହ କରି ବାସନ୍ଦ ହେଲେ ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ। 12 ବର୍ଷ ପାଇଁ ନିଜ ଜାତିର ସାମାଜିକ ବାସନ୍ଦର ଶିକାର ହେଲେ ପ୍ରଦୀପ ମାଝୀ ଓ ତାଙ୍କର ସପରିବାର। ପ୍ରଦୀପ ମାଝୀ ଓ ତାଙ୍କ ପରିବାରକୁ ବାସନ୍ଦ ନିଷ୍ପତ୍ତି ଶୁଣାଇଛି ଭତରା ସମାଜର କେନ୍ଦ୍ରୀୟ କମିଟି। ଧାମନଗୁଡ଼ା ବୈଠକରେ କେନ୍ଦ୍ରୀୟ କମିଟିର ନିଷ୍ପତ୍ତି ହୋଇଛି।
ପୂର୍ବରୁ ମଧ୍ୟ ପ୍ରଦୀପଙ୍କ ଭଉଣୀ ଅନ୍ୟ ଜାତିରେ ବିବାହ କରିଥିଲେ। ଆଉ ଏବେ ଯେତେବେଳେ ପ୍ରଦୀପ ଅଣ ଆଦିବାସୀ ଝିଅକୁ ବିବାହ କରିଛନ୍ତି, ତାଙ୍କୁ ଜାତି ଭାଇ ବାସନ୍ଦ କରିଛନ୍ତି।
ସମାଜ ତରିଅରୁ ଯେଉଁ ଯେଉଁ ପ୍ରତିକାର ଅଛି ଆମର ସମାଜରେ ଅନୀତି, ଅକର୍ମ, ଅନ୍ୟାୟ, ବଡ଼ ମୁଖ୍ୟ ଅତିଥି ପ୍ରଦୀପ ମାଝୀ, ସେମାନେ ବି ଗୋଟେ ମୁଖ୍ୟ ଅତିଥି ଭାବରେ ଆମର ଜିଲ୍ଲା ପାଇଁ କେନ୍ଦ୍ରୀୟ ସଭାପତି ବି ତାର ବାବା ଅଛି। ହେଲେ ଏତେ ଦିନ ପର୍ଯ୍ୟନ୍ତରେ ସେମାନେ ଭୁଲ ଧାରଣା କରି ଆସିଛି ସମାଜକୁ ଦୁଶ୍ମନ କରିକିନା। ସେ ଯୋଗୁରୁ ଆମେ ସମାଜବାସୀ, ଆମର ବତ୍ରା ସମାଜବାସୀ, ଆମେ ଦାମନାଗୁଡ଼ାରେ ଉପସ୍ଥିତି କିନା ଆମେ ବୈଠକ ବସିକିନା ସେମାନଙ୍କୁ ଆମେ 12 ବର୍ଷ ଯାଏ ସମାଜରୁ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁକରି ଆମେ ସମାଜବାସୀ ଚିଠି ନିମନ୍ତ୍ରଣ ମିଡ଼ିଆ ମାଧ୍ୟମରେ ବି ଆମେ ସେଇଟା ଜଣାଇ ଦିଆଯାଉଛି। ସେ ତେଣୁକରି ବାରମ୍ବାର କରିକିନା ସେମାନେ ଅନ୍ୟାୟ କରିଥିଲେ, ସମାଜରୁ ଆମେ କ'ଣ ଅନୀତିକୁ ଆମେ ଦେଖିପାରିବୁ? ସେ ପାଇଁ ଆଜି ସମାଜ ତରିଅରୁ ସମସ୍ତେ ସମାଜ ଭାଇ, ବୁଦ୍ଧିଜୀବୀ ସମସ୍ତେ, ଆଜି ଅଧିକାରୀ, ଆଜି ଯାହା ଜଙ୍ଗଡ଼ା ମାଝୀ ସଭାପତି, କେନ୍ଦ୍ର ସଭାପତି ମଧ୍ୟ ଏଇ ଜାଗାରେ ଉପସ୍ଥିତ ଅଛି। ତେଣୁକରି ଆମେ ସମାଜର ସମସ୍ତେ ଜାଣିଥିବେ, ଛୋଟ ବଡ଼ ଭାଇ ଭଉଣୀମାନେ ମଧ୍ୟ ଜାଣିବେ ବୋଲିକିନା ଆମେ ଭିଡ଼ିଓ ମାଧ୍ୟମରେ ଆମକୁ ତୁମକୁ ଜଣାଇ ଦେଉଛୁ। ହଁ, ସେମାନେ ଯାହା କନ୍ୟାଦାନ କରିଛି ସେ ନିଜ ପାଇଁ ସ୍ତ୍ରୀ ରୂପେ ଗ୍ରହଣ କରାଯାଇଛି। ଅନ୍ୟ ଜାତିର ସେ ସ୍ତ୍ରୀ ଗୋଟେ ଆଜି ପ୍ରଦୀପ ମାଝୀ ଗୋଆରେ ଯାଇକିନା ସେମାନେ ବିବାହ ଉପଲକ୍ଷ କରି ସମାଧାନ କରିଦେଇଛି। ସେଇଟା ମିଡ଼ିଆ ମାଧ୍ୟମରେ ସମସ୍ତେ ଜାଣିଛୁ, ନିଜ ଭାରତରେ ବି ଶୁଣି ସାରିଛୁ। ସେ ଯୋଗୁରୁ ଆମେ ବି ସତର୍କ ହେଇଯାଇଛି ସମାଜବାସୀ। ତେଣୁକରି ଆମେ ଧାମନାଗୁଡ଼ାରେ ଆଜି ବସିଛୁ। ଆଜି ସେ ମିଡ଼ିଆ ମାଧ୍ୟମରେ ତମମାନଙ୍କୁ ଆଜି ଏ ଭାରତ ସମସ୍ତେ ଜାଣିବା ପାଇଁ ଆମେ ଏ ବଚନ ଦେଇଛୁ।
ଆଚ୍ଛା, ମାନେ ଯୋଉ ବାସନ୍ଦ କଲେ ତାକୁ କୋଉ କୋଉ କ୍ଷେତ୍ରରେ ବାସନ୍ଦ କଲେ?
ତାଙ୍କର ଦୁଃଖ ସୁଖରେ ଆମେ ସମାଜବାସୀ ତାକୁ ସହଯୋଗ ସହାୟତା କରିପାରିବୁ ନାହିଁ କି କୌଣସି ଦୁଃଖ ସୁଖରେ ଯେଉଁମାନେ ଆମକୁ ନିମନ୍ତ୍ରଣ କଲେ ବି ସମାଜରୁ ଯାହା ଚୁଚିବନ୍ତ ଅଛି, ସମାଜର ବିଧିବିଧାନ ଅଛି, ସେଇଟା ନ କରିଲା ପର୍ଯ୍ୟନ୍ତରେ ଆମେ ସେ ଘରେ ଯାଇପାରିବୁ ନାହିଁ। ସମାଜବାସୀ ଯେମାନେ ବି ଯାଇପାରିବେ ନାହିଁ। ଆମେ ସେଇଟା ପାଇଁ ସମାଜବାସୀକୁ ଆଜି ଲିଖିତ ଭାବରେ ବି ଆମେ ଜଣାଇ ଦିଆଯାଉଛୁ। ଆଜି ସେମାନେ ଗୋଟେ ଜିନିଷ ପାଇଁ ବୋଲିକିନା ନାହିଁ, ତାର ପରିବାରକୁ ଆମେ ଅନ୍ତର୍ଭୁକ୍ତ କରାଯାଇଛୁ।
ହେଲେ ବାସନ୍ଦ ନିଷ୍ପତ୍ତି ନେଇ ପ୍ରଦୀପ ମାଝୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।